ଡିସେମ୍ବର 25 ବଡ଼ ଖ୍ରୀଷ୍ଟମାସ ରହୁଛି, ନ୍ୟୁ ଇୟର୍ ରହୁଛି, ଆମ ଅଲ୍ ଗେଷ୍ଟ ପାଇଁ 10% discount, good service, good behaviour ସହିତ। ସେଟା 250 ଆଜ୍ଞା ରହିବ ଆମର ପ୍ରାଇସ୍। ପିଓରଲି ପୁରା ପିଓର ମଟନ୍ ରହିବ 100%। ଯଦି ଆପଣ କାହାର ଡାଉଟ୍ ହେବ, ଲାବୋରେଟୋରୀ ଟେଷ୍ଟ ବି କରିପାରିବେ। ପୁରା ପିଓର ମଟନ୍ ରହିବ ଏଇଟା ଆମର। ଆଜ୍ଞା ନମସ୍କାର, ମାସ ରେଷ୍ଟୁରାଣ୍ଟ କାଫେର ଓନର୍ ରାଜେଶ କହୁଛି।
ଆମର ଯୋଉ ଆଜି ଷ୍ଟାର୍ଟ କଲେ ଘିଅ ଅନ୍ନ ମଟନ୍, କ'ଣ ତାର ସ୍ପେଶାଲିଟି ସବୁ ରହିଛି ଆଉ
ଏଇଟା ଆମର ପୁରା ଫୁଲି ପିଓର ଦେଶୀ ମଟନ୍ ରହୁଛି 100%। ନା ଯେ କିଛି ଆମେ କିଛି ଖରାପ ବି ମଟନ୍ କି ଖାଇବା ଗେଷ୍ଟମାନଙ୍କୁ ଦେଉଛୁ, ପିଓରଲି ଦେଶୀ ମଟନ୍ ରହୁଛି ଏଇଟା ଆମର। ଘିଅ ମଟନ୍ ଯେଉଁଟା ପ୍ରାଇସ୍ 250 ରହୁଛି, ସେଥିରେ ଆମର ଘିଅ ଅନ୍ନ ଆସିବ, ମଟନ୍ ରହିବ, ସାଲାଡ଼ ରହିବ ଆମର 250, ଝୋଳ ଆଳୁ ଅନଲିମିଟେଡ଼, ରାଇସ୍ ଅନଲିମିଟେଡ଼ ରହିବ।
ଯିଏ ଯେତେ ଚାହିଁବ ରାଇସ୍?
ହଁ, ରାଇସ୍ ଦେଇପାରିବୁ ଆଉ ଝୋଳ ଆଳୁ, ମଟନ୍ ଦେଇହେବନି, ଆଳୁ ଝୋଳ ଅନଲିମିଟେଡ଼ ରହିବ, ସାଲାଡ଼ ବି ଅନଲିମିଟେଡ଼ ରହିବ।
ଆଚ୍ଛା, ତ କେତେ କ'ଣ ସବୁ ପ୍ରାଇସ୍ ରହିବ ଆଉ?
ବାକି ଆମର ସବୁ ଦେଶୀ ଆଇଟମ୍ ବହୁତ ପ୍ରକାର ଭେରାଇଟି ରହୁଛି ଆମର। ଦେଶୀ କହିଲେ ଯେହେତୁ ମାଛ ପୋଡ଼ା ରହୁଛି, ଛତୁ ପୋଡ଼ା ରହୁଛି, ଛତୁ ଭଜା ରହିବ, ଛତୁ ବେସର ରହିବ, କ୍ରାବ୍ ମସଲା ରହିବ, କଖାରୁ ଫୁଲ ପିଠଉ ରହିବ, ବଡ଼ି ଚୁରା ରହିବ, ଆଳୁ ଭର୍ତ୍ତା ରହିବ, ବାକି ହୋମ୍ ଷ୍ଟାଇଲ୍ ଭଜା ଆମ ପାଖରେ ରହୁଛି, ଆଭେଲେବଲ୍ ରହୁଛି। ପିଓର ଦେଶୀ ହୋମ୍ ଷ୍ଟାଇଲ୍ ଖାଇବା ରହୁଛି। ରେଷ୍ଟୁରାଣ୍ଟ ନା ଅଛି, କିନ୍ତୁ ଆମେ ପ୍ରୋଭାଇଡ଼ କରୁଛୁ ଦେଶୀ ଖାଇବାରେ ବେଶୀ ଫୁଡ଼୍ ଆମେ ପ୍ରୋଭାଇଡ଼ କରୁଛୁ। ଆମେ ମାନେ ଯେହେତୁ ଆମ ପାଖକୁ ଆସୁଛନ୍ତି ଅତିଥି ମାନେ ଗେଷ୍ଟ ହିଁ ଆମେ ତାଙ୍କୁ କଷ୍ଟମର ରିକ୍ୱାରମେଣ୍ଟ ଗେଷ୍ଟ ହିଁ ତାକୁ ଗେଷ୍ଟ ସହିତ ଗେଷ୍ଟ ଦ୍ୱାରା ଟ୍ରିଟମେଣ୍ଟ କରି, ଯେମିତି ଘରକୁ ଗେଷ୍ଟ ଆସିଲେ ଯେମିତି ସମ୍ମାନ ସହ ଖାଇବା ଦେଇ ବିଦାୟ, ଆମେ ସେମିତି ଗେଷ୍ଟ ମାନେ ଯେଉଁମାନେ ଆସନ୍ତି ତାଙ୍କୁ ଗେଷ୍ଟ ହିଁ ତାକୁ ଭାବି ନେଇକି ଆମେ ସେଇଭଳିଆ ଆମେ ଖାଇବା ଦେଉଛୁ।
ଆଚ୍ଛା, ତ କହିବେ ଆଜି ଯେଉଁ ଘିଅ ଅନ୍ନ ମଟନ୍ ଷ୍ଟାର୍ଟ ହେଲା, ତାର କ'ଣ କେମିତି ପ୍ରାଇସ୍ ରହିବ?
ସେଟା 250 ଆଜ୍ଞା ରହିବ ଆମର ପ୍ରାଇସ୍। ପିଓରଲି ପୁରା ପିଓର ମଟନ୍ ରହିବ 100%। ଯଦି ଆପଣ କାହାର ଡାଉଟ୍ ହେବ, ଲାବୋରେଟୋରୀ ଟେଷ୍ଟ ବି କରିପାରିବେ। ପୁରା ପିଓର ମଟନ୍ ରହିବ ଏଇଟା ଆମର।
ତ ଆଗକୁ ନୂଆ ବର୍ଷ ଆସୁଛି, କ'ଣ ଅଫର୍ ରଖିଛନ୍ତି ଗେଷ୍ଟ ମାନଙ୍କ?
ଯେହେତୁ ଆଗକୁ ଆମର ଏଇଟା ଡିସେମ୍ବର 25 ବଡ଼ ଖ୍ରୀଷ୍ଟମାସ ରହୁଛି, ନ୍ୟୁ ଇୟର୍ ରହୁଛି, ଆମ ଅଲ୍ ଗେଷ୍ଟ ପାଇଁ 10% discount, good service, good behaviour ସହିତ ଯେମିତି ଗୋଟେ ଗେଷ୍ଟ ଶାନ୍ତିରେ ପୁରା ହସି ଯେମିତି ହସିକି ଆସୁଛନ୍ତି, ଗୋଟେ ଆଶା ନେଇ ଖାଇବାକୁ, ସେ ହସି ଖାଇକି ହିଁ ଯିବେ, ସେଇଟା ଆମ କର୍ତ୍ତବ୍ୟ।
ତ କହିବେ ଯେଉଁମାନେ ସବୁ ଯେଉଁ କଷ୍ଟମର, ଯେଉଁ ଗେଷ୍ଟ ମାନେ ଆପଣଙ୍କ ପାଖକୁ ଆସିବେ, ତାଙ୍କୁ ଗୋଟେ ଲୋକେସନ୍ ଟିକେ ସେୟାର କରିଦେବେ ସେମାନେ।
ଏଇଟା ହେଉଛି ଆମର ଶହୀଦନଗର, ଆମର ଦୁର୍ଗାମଣ୍ଡପ ବ୍ୟାକ୍ ସାଇଡ଼୍ ରହିବ, ରୂପାଲି ସ୍କୋୟାର ପାଖରେ ଏଇଟା ମା ରେଷ୍ଟୁରାଣ୍ଟ କାଫେ।
ଆମର ଯେଉଁ ରହୁଛି ଘିଅ, ମାନେ ସେଟା ଘିଅ ପଡ଼ି ସେଟା ତିଆରି କରାଯାଉଛି। ଆମର ଯେଉଁ ମଟନଟା ଯେଉଁ ରହୁଛି, ପୁରା ପିଓର 100% ସେଟା ରହୁଛି ଆମର ମଟନ୍ ପିଓର ଖାସି, ଯେଉଁଟା ଆମର ଖାସି ସେଟା ତିଆରି ଆମର ଯେଉଁ ହେଉଛି ମଟନଟା, ଏଟା ଘିଅ ଅନ୍ନ ମଟନ୍ ଆଉ ତୁମ ରାଇସ୍ ରହୁଛି ସେଟା ମଟନ୍ ଆଜ୍ଞା।
ଘିଅଟା କ'ଣ ମାନେ ଗୁଆ ଘିଅ ରହୁଛି?
ଆଜ୍ଞା, ଗୁଆ ଘିଅ ସେଟା ରହୁଛି, ସେଟା ପିଓର ପୁରା ଗୁଆ ଘିଅ। ଆଉ ଆମର ମଟନ୍ ବି 100% ପୁରା ଖାସି ମଟନ୍ ସେଟା ଆମର ରହୁଛି। ମଟନ୍ଟା ଯେଉଁ ପ୍ରସ୍ତୁତ ହେଉଛି ସେ ଘିଅ ଦ୍ୱାରା ହିଁ ସେଟା ପ୍ରସ୍ତୁତ ଆମର ହେଉଛି ଆଉ ଟେଷ୍ଟ ବି ବହୁତ ଭଲ ରହିବ। ଆଉ ମୁଁ କହୁଛି ଯେ ଆମର ଯେଉଁ ମଟନ୍ଟା ଯେଉଁ ରହୁଛି, ଘିଅ ମଟନ୍ଟା ପୁରା ଭଲ, ଟେଷ୍ଟ ବି ଭଲ ରହୁଛି। ଆଉ ଆମର ବି ସବୁ କିଛି ମିଳୁଛି ଏଠି, ଛତୁ ପୋଡ଼ା, ଛତୁ ବେସର, ମାଛ ପୋଡ଼ା ଆଉ ପାମ୍ପଲେଟ୍, କ୍ରାବ୍, ସବୁ କିଛି ଅନ୍ୟାନ୍ୟ ଖାଦ୍ୟ ସବୁ ଏଠି ମିଳୁଛି ଆଉ ଟେଷ୍ଟ ବି ଭଲ ରହୁଛି। ଆମର ଯେଉଁ ରହୁଛି ମଟନ୍ ପିତ୍ତଳ ହାଣ୍ଡି ମଟନ୍ ବି ଆମର ଏଠି ଫେମସ୍। ପିତ୍ତଳ ହାଣ୍ଡି ମଟନ୍ ଯେଉଁ ରହୁଛି, ପିତ୍ତଳ ହାଣ୍ଡି ମଟନ୍ ଆଉ କ୍ରାବ୍ ମସଲା, ପାମ୍ପଲେଟ୍ ମସଲା ଆଉ ମାଛ ପୋଡ଼ା, ଛତୁ ପୋଡ଼ା, ଛତୁ ବେସର, ଛତୁ ଭଜା। ଆଉ ଆସନ୍ତୁ ଆଉ ଫୁଡ଼୍ ଏନ୍ଜୟ କରନ୍ତୁ।
ଏ ଯେଉଁ କହିଲେ ଘିଅ ଅନ୍ନ ମଟନ୍, ଏଟାର କ'ଣ କେମିତି ବଜେଟ୍ ଫ୍ରେଣ୍ଡଲି ରହିବ ନା କ'ଣ?
ଆଜ୍ଞା। ସେଟା ବଜେଟଲି ଆମର ସାର୍ ପ୍ରାଇସ୍ ରହୁଛି 250 ସାର୍। ଆଜ୍ଞା, 250 ଆମର ପ୍ରାଇସ୍ ରହୁଛି। ଆଉ ମଟନ୍ ଆଉ ଘିଅ ଅନ୍ନରେ ସେଟା ରହିବ, ସେଟା 250 ରହୁଛି ପ୍ରାଇସ୍ ଆମର। ଆଉ ଟେଷ୍ଟ ବି ଜବରଦସ୍ତ ଅଛି, ଆମେ ଟେଷ୍ଟ କରିଛୁ, ଜବରଦସ୍ତ ରହୁଛି ଆମ ଟେଷ୍ଟ। ଆଉ ଆସନ୍ତୁ ଆପଣ ବି।
ଲୋକେସନଟା ଟିକେ କହିବେ ଯେଉଁ
ଲୋକେସନଟା ଆମର ରହୁଛି ଶହୀଦନଗର ରୂପାଲି ଛକ ଯେଉଁ ରହୁଛି, ଦୁର୍ଗା ମଣ୍ଡପ ସାଇଡ଼୍ରେ ଏପଟେ ଅଛି। ଆଉ ଏପଟକୁ ଆସନ୍ତୁ ଆଉ ଫୁଡ଼୍ ଏନ୍ଜୟ କରନ୍ତୁ।